ଇଲେକ୍ଟ୍ରିକ ଭେଇକେଲ ଶୋ ରୁମରେ ନିଆଁ। ବ୍ରହ୍ମପୁର ଆସ୍କା ରୋଡ଼ ତୁଳସୀନଗର ଛକ ନିକଟରେ ଥିବା ଗୋଟିଏ ଗାଡ଼ି ଶୋ ରୁମରେ ନିଆଁ ଲାଗିଥିବା ସୂଚନା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତୁଳସୀନଗର ଛକ ନିକଟରେ ଥିବା ଗାଡ଼ି ଶୋ ରୁମରେ ନିଆଁ। ଦେଖନ୍ତୁ, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, କୋଭଳି ଭାବରେ ଗାଡ଼ି ଶୋ ରୁମରେ ନିଆଁଟି ଲାଗିଛି। ଯଦିଓ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ, କିନ୍ତୁ ନିଆଁ ଲାଗିଛି। ଧୂଆଁ ବହୁ ମାତ୍ରାରେ ରହୁଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଇଏ ହେଉଛି ବ୍ରହ୍ମପୁର ଆସ୍କା ରୋଡ଼ ତୁଳସୀନଗର ଛକ, ଯେଉଁଠି ଗୋଟିଏ ଗାଡ଼ି ଶୋ ରୁମରେ ନିଆଁ ଲାଗିଯାଇଥିବା ଦେଖିବାକୁ ମିଳିଛି। ପୀତାମ୍ବର ଅଛନ୍ତି। ପୀତାମ୍ବର, ବର୍ତ୍ତମାନ ସୁଦ୍ଧା କେତୋଟି ଟିମ୍ ଲାଗିଛନ୍ତି? ନିଆଁକୁ ଆୟତ୍ତ କରାଗଲାଣି କି? କେତେବେଳେ ଜଣାପଡ଼ିଲା କି ନିଆଁ ଲାଗିଛି ବୋଲି?
ଦେଖନ୍ତୁ, ମାତ୍ର କିଛି ସମୟ ପୂର୍ବରୁ ଯେମିତିକି ସାଧାରଣ ଲୋକମାନେ ମଧ୍ୟ ଦେଖିବାକୁ ପାଇଥିଲେ ଯେ ଇଲେକ୍ଟ୍ରିକ ସୋରୁମର ନିକଟରୁ ଧୂଆଁ ବାହାରୁଛି ଏବଂ ଯାହାରି ଫଳରେ କି ଇଭି ସୋରୁମ ଯେହେତୁ ରହିଛି, ସେଇ ସୋରୁମରେ ନିଆଁ ଲାଗିଥିବା ସୂଚନା ମିଳିଥିଲା ଏବଂ ପରେ ପରେ କିଛି ସମୟ ଭିତରେ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ କାରଣ ଯଦିଓ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି, କିନ୍ତୁ ସନ୍ଦେହ କରାଯାଉଛି ହୁଏତ ଏହା ସର୍ଟ ସର୍କିଟ ଯୋଗୁଁ ଏଭଳି ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ କାରଣ କହିପାରିବା ନାହିଁ, କିନ୍ତୁ ଅଗ୍ନିଶମ ବିଭାଗର ଆପଣ ଯେମିତି କହୁଥିଲେ ଗୋଟିଏ ଟିମ୍ ଏବଂ ଅଗ୍ନିଶମ ବିଭାଗର ଦୁଇଟି ଗାଡି ମଧ୍ୟ ପହଞ୍ଚିଛି ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ନିଆଁକୁ ଆୟତ୍ତ କରିବା ପରେ ପରେ କାରଣ ମଧ୍ୟ ଖୋଜିପାରେ ଅଗ୍ନିଶମ ବିଭାଗ। ଏବଂ ଯାହା ସନ୍ଦେହ କରାଯାଉଛି, ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ଯେହେତୁ ଇଭି ଗାଡି ସୋରୁମ ରହିଥିଲା ଏବଂ ସେଠାରେ ଲାଗି ଲାଗି ଘର, ଦୋକାନ, ବିଭିନ୍ନ ଦୋକାନ ମଧ୍ୟ ରହିଛି, ତ ଏହାକୁ ଦୃଷ୍ଟିରେ ରଖିକି ସର୍ଟ ସର୍କିଟ ପ୍ରୋବ୍ଲେମ ଅସୁବିଧା ହୋଇଥାଇପାରେ ଆଉ ଯାହାକୁ ନେଇକି ଏ ନିଆଁ ମଧ୍ୟ ଲାଗିଥିବାର ସନ୍ଦେହ କରାଯାଉଛି। ନୀଳିମା।
ଓକେ, ଧନ୍ୟବାଦ ପୀତାମ୍ବର। ଏଠି ପ୍ରତିନିଧି ପୀତାମ୍ବର ନାହକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।